ଆମେ 30 ବର୍ଷ ହେଲାଣି କାମ କରି ଆସୁଛୁ। 100 ଟଙ୍କାରେ ଆମର କାର୍ଯ୍ୟ ଆରମ୍ଭ କରି ଆଜି 7500 ହେଇଛି ଆମ ସଂଗଠନର ଏକତା ଆଉ ଲଢ଼େଇ ବଳରେ। ତଥାପି ଏ ସରକାର, ଇଏ ପ୍ରଶାସନ ଆମକୁ କାମ କରିବାକୁ, ଶାନ୍ତି ଶୃଙ୍ଖଳାରେ କାମ କରିବାକୁ ଦେଉନାହାନ୍ତି। ଗୋଟେ ପଟେ କହୁଛନ୍ତି ତୁମେ ସ୍ୱେଚ୍ଛାସେବୀ, ଆଉ ଗୋଟେ ପଟେ ପୁରା କର୍ମଚାରୀଙ୍କ ଭଳି ଆମକୁ ଶୋଷଣ କରାଯାଉଛି, ଟର୍ଚର କରାଯାଉଛି CDPO, supervisor, ପ୍ରଶାସନଙ୍କ ଜରିଆରେ। ଆଜି ଆମର ଯେଉଁ ଧାରଣା ପ୍ରଦର୍ଶନ ଚାଲିଲା, କେତେ ଦିନ ପାଇଁ ଚାଲିବ ସେଇଟା ତ ମୁଁ କହିପାରୁନି। କାରଣ ଆମର 9/12ରେ ବିଧାନସଭା ଆଗରେ ଡେମନଷ୍ଟ୍ରେସନ୍ କରିବାର ଥିଲା। ଏଇଟା ଆମର ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ଯିଏ ସୁମିତା ମହାପାତ୍ର, ସେଠି ହେଲା ମଧ୍ୟ, ଆଉ ବହୁ ସଂଖ୍ୟାରେ ଯୋଗ ଦେଲେ ମଧ୍ୟ, ଲକ୍ଷାଧିକ ଯୋଗ ଦେଲେ, ସମସ୍ତେ ଆପଣ ଜାଣିଥିବେ। ତା ଆଗରୁ ହଠାତ୍ 8 ତାରିଖ ଦିନ 11ଟା ବେଳେ ଆମ ଘରକୁ ଆସିକିରି ଆମକୁ ଟର୍ମିନେସନ୍ ଲେଟର୍ ଦିଆହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଚାରି ଜଣଙ୍କୁ: ମାନସୀ ଦାସ, ଅଞ୍ଜଳି ପଟେଲ, ବାସନ୍ତୀ ସେଠୀ, ସାବିତ୍ରୀ ରଣା।
ଏ ବିରୁଦ୍ଧରେ ଆପଣ କ'ଣ କରିବେ?
ଏଇ ବିରୁଦ୍ଧରେ ଆଜି ଆମେ ଧାରଣା କରିଛୁ। କାରଣ ଯେଉଁ ପାଇଁ ଆମକୁ ଚାକିରିରୁ ବାହାର କରିଗଲା, କ'ଣ ପାଇଁ ଆମକୁ ଚାକିରିରୁ ବହିଷ୍କାର କରିଗଲା, ଆମେ କ'ଣ ଦୋଷ କରିଥିଲୁ? ଆମକୁ ଚାକିରିରୁ ବାହାର କରିବା ଆଗରୁ ଆମକୁ ଆପଣ କେତେ ଥର ଏକ୍ସପ୍ଲାନେସନ୍ ମାଗିଛନ୍ତି, କେତେ ଥର ଆମ କାର୍ଯ୍ୟରେ ସନ୍ତୁଷ୍ଟ ନାହାନ୍ତି, ସେଇଟା CDPO ସୁପରଭାଇଜରକୁ ପଚାରନ୍ତୁ। ତା ଦେହରେ ପୁଣି ଲେଖା ହେଇଛି 20/11/19ରେ ସବ୍ କଲେକ୍ଟର ଆମକୁ କୁଆଡ଼େ ଶୋ କଜ୍ ନୋଟିସ୍ ଜାରି କରିଥିଲେ, ତାର ଆମେ ଆନ୍ସର ଦେଇନୁ ବୋଲିକିରି। ତେଣୁ ଆମେ ଚାହୁଁଛୁ ଯେଉଁଥିପାଇଁ ଆମକୁ ଚାକିରିରୁ ବାହାର କରାଯାଇଛି, ସେ ଚିଠି କାହାକୁ ଜାରି କରାଯାଇଥିଲା, ସେ ଚିଠି ଦେଖାନ୍ତୁ, ଆଉ କ'ଣ ପାଇଁ ଆମକୁ ଚାକିରିରୁ ବାହାର କରାଯାଇଛି ତାର ଆମକୁ ବିଚାର କରନ୍ତୁ। ଯେପର୍ଯ୍ୟନ୍ତ ବିଚାର ନ କରିବେ, ଆମେ ଏମିତି ଧାରଣାରେ ବସିଥିବୁ।
ଏଇଠି ବସି ରହିବେ?
ଏଇଠି ବସି ରହିବୁ। ଆଉ କାଲି ମୁଁ ସୂଚନା ଦେବାକୁ ଚାହେଁ, କାଲି ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବନ୍ଦ ହେବାକୁ ଯାଉଛି।